ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ କର୍ମକ୍ଷେତ୍ରରେ ଆପଣ ଯୋଦ୍ଧା ଭଳିଆ ରହିବେ। ଆର୍ଥିକ କିଛି ଲାଭ ଆଜି ହେଇପାରେ। ସନ୍ତାନଙ୍କର ଦାୟିତ୍ୱ ପୂରଣ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନଙ୍କୁ ନୂଆ କିଛି ଅର୍ଡ଼ର ମଧ୍ୟ ମିଳିପାରେ। ପ୍ରତିକାର, ଘରୁ ବାହାରିଲା ବେଳେ କିଛି ମିଠା ଖାଇ ବାହାରନ୍ତୁ। ଶିବ ମନ୍ଦିର ଆଜି ଦର୍ଶନ କରନ୍ତୁ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରି ସମସ୍ତଙ୍କୁ ହୃଦୟ ଜିଣି ନେବେ। ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ହେଇପାରେ। ମହିଳାମାନେ ଖୁସିର ସହ ସମୟ କାଟିବେ ଏବଂ ଦିନସାରା ମନ ଖୁସି ରହିବ। ଆଜି ଖାଇବାକୁ ଭଲ ମିଳିପାରେ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଶକ୍ତିବାନ ଓ ସକ୍ରିୟ ରହିବେ। ବ୍ୟବସାୟ କରି ଆସୁଥିବା ପ୍ରୟାସର ସଫଳ ମଧ୍ୟ ହେବେ। ପରିବାରରେ ଏକତା ଓ ପ୍ରେମ ଭଲ ରହିବ ଏବଂ ପ୍ରେମ ମଧ୍ୟ ବଢ଼ିବ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ସାହାଯ୍ୟ ସହଯୋଗ କରନ୍ତୁ। ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ ଯିବ। କର୍କଟ ରାଶି, ଆତ୍ମଚିନ୍ତନର ଅଧିକ ସମୟ ବିତିବ। ପରିଶ୍ରମ ଅଧିକ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ବେପାର ସମ୍ପର୍କିତ ଭଲ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଖର୍ଚ୍ଚ ଟିକେ କମ୍ କରନ୍ତୁ, ନହେଲେ ଅଯଥାରେ ଟଙ୍କା ଖର୍ଚ୍ଚ ହେବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ବ୍ୟବସାୟ ବୃଦ୍ଧି ଲାଗି ବରିଷ୍ଠ ବ୍ୟକ୍ତିଙ୍କ ସହ ଆଲୋଚନା କରିବେ। ଆର୍ଥିକ ସ୍ଥିତି ଭଲ ରହିବ, ମନ ଖୁସି ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରିବା ସହିତ ରାମ ମନ୍ଦିର ଆଜି ଦର୍ଶନ କରନ୍ତୁ, ଆପଣ ପାଇଁ ଦିନ ବହୁତ ଭଲରେ କଟିବ। କନ୍ୟା ରାଶି, ଜୀବନରେ କିଛି ପରିବର୍ତ୍ତନ ହେଇପାରେ। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟିକ କାମରେ ବାହାରକୁ ଯାଇପାରନ୍ତି। ଅଫିସରେ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶଂସା ମିଳିପାରେ। ଦିନଟି ମଧ୍ୟ ଖାଇବା ପିଇବା ପାଇଁ ଭଲ ରହିବ। ପ୍ରତିକାର, ଆଜି କୁଆମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ସହିତ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ପୂଜା ପାଠରେ ଅଧିକ ସମୟ ବିତିବ। ଧର୍ମ ସଂସ୍ଥାକୁ ଦାନ ଦେଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷରେ ହୋଇପାରେ। ଆୟ ସାଧନାରେ ମଧ୍ୟ ବୃଦ୍ଧି ହେବ। କୌଣସି ନା କୌଣସି ସୂତ୍ରରୁ ଧନ ଆଜି ଆପଣଙ୍କ ପାଖକୁ ଆସିପାରେ। ଗୋମାତାଙ୍କୁ କିଛି ଖାଦ୍ୟ ଦେବା ସହିତ ଆଜି ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ବିଛା ରାଶି, ଆତ୍ମସମୀକ୍ଷାରେ ସମୟ ବିତିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିପାରେ। ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ନହେଲେ ସ୍ୱାସ୍ଥ୍ୟ ଖରାପ ହେଇପାରେ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ପ୍ରତିକାର, ଆଜି ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଧନୁ ରାଶି, ନୂଆ ଲୋକଙ୍କ ସହିତ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ବ୍ୟବସାୟରେ ଲାଭବାନ ହେବେ। କଳାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ମହିଳାଙ୍କୁ ସୁନ୍ଦର କିଛି ଉପହାର ମଧ୍ୟ ଆଜି ମିଳିପାରେ। ଖାଇବା ପିଇବା ପାଇଁ ଦିନଟି ବହୁତ ଭଲ ଏବଂ ପ୍ରତିକାର, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ଦାନ କରନ୍ତୁ। ମକର ରାଶି, କାର୍ଯ୍ୟରେ ବିସ୍ତାର ଲାଗି ସୁଯୋଗ ପାଇବେ। ଆର୍ଥିକ ସ୍ଥିତି ଠିକ୍ ରହିବ। ଭୂ ସମ୍ପତ୍ତି ସମସ୍ୟାର ସମାଧାନ ହେଇଯିବ। ପ୍ରିୟତମଙ୍କ ଠାରୁ ଉପହାର ପାଇବେ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ଏବଂ ଘରୁ ବାହାରିଲା ବେଳେ ଆଜି ମିଠା ଖାଇ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଆପଣ ନିଜକୁ ଖୁବ୍ ଶକ୍ତିମାନ ବା ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ମଧ୍ୟ ପାଇବେ। ସରକାରୀ କାମରେ ଲାଗି ରହିଥିବା ବାଧା ଦୂର ହୋଇଯିବ, ଯେଉଁଦ୍ୱାରା କି କାମ ଆପଣଙ୍କୁ ସଫଳତା ମିଳିବ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ସହିତ କିଛି ଖାଇବା ଦାନ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି, ବ୍ୟବସାୟ ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ, ଯେଉଁଦ୍ୱାରା କି ସଫଳତା 100% ପାଇବେ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ସହିତ ଆଜି ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ।